ବହୁତ ପୁରୁଣା ସମୟର କଥା। ଜଣେ ରାଜା ଗୋଟିଏ ରାଜ୍ୟରେ ଶାସନ କରୁଥିଲେ। ଦିନେ ଜଣେ ସର୍କସବାଲା ସେ ରାଜଦରବାରକୁ ଗୋଟିଏ ମାଙ୍କଡ଼ ନେଇ ଆସିଥିଲେ। ସେ ମାଙ୍କଡ଼ର କୌଶଳ ପ୍ରଦର୍ଶନ କରି ରାଜା ଏବଂ ସମସ୍ତ ରାଜ୍ୟବାସୀଙ୍କୁ ତାର ସର୍କସ ଦେଖାଇବା ପାଇଁ ଲାଗିଲେ। ମାଙ୍କଡ଼ଟି ସେ ସର୍କସବାଲାର ପ୍ରତ୍ୟେକ ଆଦେଶ ପାଳନ କରୁଥିଲା। ସର୍କସବାଲାଟି ଯେପରି କହୁଥିଲେ, ମାଙ୍କଡ଼ଟି ସେପରି କରୁଥିଲା। ସେ ଆଜ୍ଞାକାରୀ ମାଙ୍କଡ଼ ରାଜାଙ୍କୁ ବହୁତ ପସନ୍ଦ ଆସିଲା। ରାଜା ବହୁତ ଭଲ ମୂଲ୍ୟ ଦେଇ ସେ ମାଙ୍କଡ଼ଟିକୁ ସର୍କସବାଲା ପାଖରୁ କିଣିନେଲେ। ରାଜାଙ୍କ ସହ କିଛି ଦିନ ରହିବା ପରେ ମାଙ୍କଡ଼ଟି ରାଜାଙ୍କର ସବୁ କାମ କରୁଥିଲା। ସେ ରାଜାଙ୍କର ସମସ୍ତ କଥା ବି ମାନୁଥିଲେ। ସେ ରାଜାଙ୍କର କୋଠରୀରେ ରହି ତାଙ୍କର ସେବା କରୁଥିଲେ। ମାଙ୍କଡ଼ର ବିଶ୍ୱସ୍ତତା ଦେଖି ରାଜା ମଧ୍ୟ ବହୁତ ଖୁସି ହେଲେ। ରାଜା ସେ ନିଜର ସୈନିକ ଏବଂ ମନ୍ତ୍ରୀଙ୍କ ଅପେକ୍ଷା ମାଙ୍କଡ଼କୁ ଅଧିକ ବିଶ୍ୱାସ କରିବା ପାଇଁ ଲାଗିଥିଲେ। ସୈନିକମାନେ ଏହିସବୁ ଦେଖି ନିଜର ଖରାପ ଅନୁଭବ କରୁଥିଲେ, କିନ୍ତୁ ସେମାନେ ରାଜାଙ୍କ ସମ୍ମୁଖରେ କିଛି କହିପାରୁନଥିଲେ। ଥରେ ରାଜା ଦ୍ୱିପହରରେ ରାଜାଙ୍କ ଶୋଇବା ଘରେ ବିଶ୍ରାମ ନେଉଥିଲେ। ମାଙ୍କଡ଼ ପାଖରେ ଠିଆ ହୋଇଥିଲା। ସେଠାରେ କିଛି ମାଛି ଉଡ଼ି ବୁଲୁଥାଏ। କିଛି ସମୟ ପରେ ରାଜା ଗଭୀର ନିଦ୍ରାରେ ପଡ଼ିଗଲେ। ମାଙ୍କଡ଼ ସେଠାରେ ଠିଆ ହୋଇଥିଲେ। ସେହି ସମୟରେ କିଛି ମାଛି ଉଡ଼ିବା ପାଇଁ ଲାଗିଲା। ତାପରେ ସେ ମାଛି ଗୁଡ଼ିକ ଆସି ରାଜାଙ୍କ ଛାତିରେ ବସିଲା। ଯେତେବେଳେ ମାଙ୍କଡ଼ଟି ଏହା ଦେଖିଲା, ରାଜାଙ୍କ ବସ୍ତ୍ର ହଲାଇ ମାଛିଙ୍କୁ ହଟାଇବାକୁ ଚେଷ୍ଟା କଲା ଆଉ ମାଛି ଗୁଡ଼ିକ ଉଡ଼ିଗଲା। କିନ୍ତୁ କିଛି ସମୟ ପରେ ପୁଣି ମାଛି ଗୁଡ଼ିକ ଫେରି ଆସି ରାଜାଙ୍କ ଛାତିରେ ଆସି ବସିଲା। ପୁନର୍ବାର ମାଛି ଦେଖି ମାଙ୍କଡ଼ ବହୁତ ରାଗିଗଲା। ମାଙ୍କଡ଼ ଆଗ ପିଛ କିଛି ନ ଦେଖି ପାଖରେ ପଡ଼ିଥିବା ରାଜାଙ୍କ ଖଣ୍ଡା ଉଠାଇ ପୁରା ବଳ ସହିତ ମାଛିକୁ ଉପରେ ଆକ୍ରମଣ କରିଦେଲା। ମାଛି ତ ଉଡ଼ିଗଲା, କିନ୍ତୁ ଖଣ୍ଡାର ପ୍ରବଳ ଆକ୍ରମଣ ହେତୁ ରାଜାଙ୍କର ଛାତି ଦୁଇ ଖଣ୍ଡ ହୋଇଗଲା ଆଉ ରାଜାଙ୍କ ଜୀବନ ଚାଲିଗଲା। ତେଣୁ ଦର୍ଶକ ବନ୍ଧୁ, ଏହି କାହାଣୀରୁ ଆମେ ଏହା ଶିଖିଲୁ, ଜଣେ ମୂର୍ଖ ବନ୍ଧୁ ଅପେକ୍ଷା ଜଣେ ଜ୍ଞାନୀ ଶତ୍ରୁଙ୍କୁ ପସନ୍ଦ କରିବା ଉଚିତ। ତେଣୁ ଏ ଛୋଟ କାହାଣୀଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ କାହାଣୀଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ।